ଭୂଇଁ ଖଞ୍ଜିଲା ପରେ ଆମର ଅନ୍ଧାର ତ୍ୟାଗ କଇଁଚ ଲଗାଗଲା। ୟା ଭିତରେ ଆମର ଯେଉଁ 12 ପରସ୍ତ ପଟଳ ଅଛି, ତାପରେ 6 ନମ୍ବର 7 ନମ୍ବର ପାରାବାଡ଼ି ଆଜି ପ୍ରସ୍ତୁତ ହୋଇଅଛି। ତାକୁ ଚିତ୍ର କଲା ପରେ ତାକୁ ସମ୍ପୂର୍ଣ୍ଣ ପଟଳ, ପାରାବାଡ଼ି, ଖପୁରୀ ଏସବୁ ଉପରେ ଆଜି ସଂଯୋଗ କରାଯିବ। କରାଗଲା ପରେ ଚାରିପାର୍ଶ୍ୱରେ ପଟ୍ଟା ମୁଦ୍ରିତ ହେଉଛି। ଯେଉଁ ଚାରୋଟି ଦ୍ୱାର ଗୁଡ଼ା ଥାଏ, ଦ୍ୱାର ଗୁଡ଼ାର ଯେଉଁ ଉପର ଭାଗ ଚନ୍ଦ୍ରଶାଳୀ ଗୁଡ଼ିକ ମଧ୍ୟ ଆଜି ଏଠି ତା କାର୍ଯ୍ୟ ମଧ୍ୟ ଚାଲିଛି। ୟା ଭିତରେ ଚାରିପାର୍ଶ୍ୱ ଯେଉଁ ନାଟ ଗୁଡ଼ିକ ଦ୍ୱାର ଗୁଡ଼ା ଥାଏ, ତାକୁ ଖୋଦିତ କାର୍ଯ୍ୟ ସାରିକି ତାକୁ ଚିତ୍ର କରିବାକୁ ଦିଆଗଲାଣି। ଶେଷ ପର୍ଯ୍ୟାୟ କାର୍ଯ୍ୟ ଯେଉଁ ରଥକୁ ସୁନ୍ଦର କରିବାର କାମ ବ୍ୟସ୍ତତା ଥାଏ, ଚିତ୍ରକର ମଧ୍ୟ ଆସି ଯୋଗ ଦେଲେଣି, ଚିତ୍ର କାର୍ଯ୍ୟ ଚାଲିଲାଣି। ଚାରିଟି ଦ୍ୱାର ଗୁଡ଼ା ତିଆରି ହେବ, ପ୍ରଭା ତିଆରି ହେବ, ଚାରିପାର୍ଶ୍ୱ ପଟ୍ଟା ମୁଦ୍ରିତ ହେବ, ଚାରିପାର୍ଶ୍ୱ ଦ୍ୱାର ଗୁଡ଼ା ଲାଗିବ। ଏସବୁ କାର୍ଯ୍ୟ ଯେଉଁଟାକି ଚିତ୍ର କଲା ପରେ ହିଁ ରଥରେ ଆମେ ଆସିକି ଲଗେଇବୁ, ସେସବୁ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିବାର ଅଛି। ଯେଉଁଟାକି
ୟା ଭିତରେ ଆଉ ଗୋଟିଏ ବ୍ୟତିକ୍ରମ ଦେଖିବାକୁ ମିଳିଲାଣି ଯେ ରଥର ବିଭିନ୍ନ ସ୍ଥାନରେ ଫାଟ ଦେଲାଣି। କାରଣ ଆପଣଙ୍କର ଗୁଜ ଦେଖନ୍ତୁ, ଆପଣଙ୍କର ଚକ ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଏକାଧିକ ଫାଟ ବର୍ତ୍ତମାନ ସୃଷ୍ଟି ହେଲାଣି, ଛିଦ୍ର ସୃଷ୍ଟି ହେଲାଣି। ୟା ପାଇଁ କ'ଣ ବର୍ତ୍ତମାନ ପ୍ରତିକାର?
ଦେଖନ୍ତୁ, ଯେଉଁ ଫାଟ ଗୁଡ଼ିକ ଦେଖାଉଛନ୍ତି ଆପଣ, ଯେଉଁ ଚକର ଯେ ଅଖର ଯଦି ଫାଟ ବିଶେଷ ଗୁରୁତ୍ୱ ଅଧିକା ଥାଏ, ତାହେଲେ ତାକୁ ପ୍ରୋଟେକ୍ଟ କରିବା ପଇପାତିଆ ହଉ, you ହଉ, ଚାନ୍ଦି ହଉ, ତା ପ୍ରୋଟେକ୍ଟ ପାଇଁ ଜିନିଷ ଅଛି। କିନ୍ତୁ ଉପର ଯେଉଁ ଭାଗ ଗୋଟେ ଯେଉଁ କାଠ ଗୁଡ଼ିକର ଫାଟ, ଯେଉଁ କାଠ ଗୁଡ଼ିକ 4 ଫୁଟ 5 ଫୁଟ ଗୋଲିର କାଠ, ତାକୁ ଚଉପଟ ହେଇସାରିଲା ପରେ ଯେତେବେଳେ 2 ଫୁଟ 2.5 ଫୁଟର କାଠ ରହୁଛି, ତ ସେ ନିଶ୍ଚିତ ଶୁଷ୍କ ହୋଇ ଟିକେ ଫାଟ ଦେଖିବ। କିନ୍ତୁ ସେ ଫାଟର କୌଣସି ମହତ୍ଵ ନାହିଁ କି ଗୁରୁତ୍ୱ ନାହିଁ। ଏସବୁ ଫାଟ କୌଣସି ଅସୁବିଧା କରିବନି ଆମର ରଥ ପାଇଁ। କିନ୍ତୁ ଯଦି ଚକରେ ବିଶେଷ ଅଧିକା ଫାଟ ଦେଖାଯାଏ କୌଣସି ଚକରେ, ଚକ ଗୁଡ଼ିକ ଆଜି ତୁରନ୍ତ କରିଛି। କାରଣ ଆମର ରେଲୱେ, ଇଷ୍ଟ କୋଷ୍ଟ ରେଲୱେ ତରଫରୁ ପଇପାତିଆ ଲଗାଯାଉଛି। ତ ଦେଖିବେ ଚକ ଗୁଡ଼ିକର ଯାହାକି ମଧ୍ୟ ଆସିଯାଇଛି। ଆଗର ଯେଉଁ ଆଗ ପଛ ଚକ ଯେଉଁ ସାନ ଉଚୁଳା ଚକ ଗୁଡ଼ିକ ଥାଏ, ଯେଉଁ ବ୍ରେକ୍ ଚକ ଆଗ ପଛର, ସେ ଚକରେ ନିହାତି ଭାବରେ ଆମର ପଇପାତିଆ ଲଗାଯିବ। ଅନ୍ୟ ଚକ ଗୁଡ଼ିକ ଦେଖାଯିବ କେଉଁଠି ଫାଟ, ତାକୁ କେଉଁଠି you ଲାଗିପାରିବ, କେଉଁଠି ଚାନ୍ଦି ଲାଗିବ, ତାର ବିଭିନ୍ନ ଜିନିଷ ଗୁଡ଼ିକ ସବୁ ଅଛି। ଯଦି ରଥ ଚକ ଅଧିକା ଫାଟ ଦେଖାଏ, ତା ପାଇଁ ପ୍ରୋଟେକ୍ଟ ପାଇଁ ଆମେ ପ୍ରସ୍ତୁତ, ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। କିନ୍ତୁ ଉପରିଭାଗର ଯେଉଁ କାର୍ଯ୍ୟ ଗୁଡ଼ିକର ଫାଟ ଅଛି, ସେସବୁ ବିଶେଷ ଗୁରୁତ୍ୱ ଦିଆଯାଏନି।
ବର୍ତ୍ତମାନ ଆମର 90 ଭାଗ କାମ କମ୍ପ୍ଲିଟ୍ ସରିଲାଣି। ବର୍ତ୍ତମାନ PW କାମ, ଆମର ଯେଉଁ ରଥର ଫାଟ ସୃଷ୍ଟି ହେଇଛି, ଚକର ଯେଉଁ ମରାମତି ଅଛି କିଛିଟା ଅଂଶ, ସେ କାମ ଗୁଡ଼ା PW କାମ ଗୁଡ଼ା ସବୁ ବର୍ତ୍ତମାନ ଆମେ କମ୍ପ୍ଲିଟ୍ କରିଚାଲିଛୁ। ଯାହାଫଳରେ ଏଲ୍, you, ଚାନ୍ଦି ଆଉ ପଇପ୍ଲେଟ୍ ଆଉ ସ୍ପୋକ୍ କ୍ଲାମ୍ପ ଏଗୁଡ଼ା ସବୁ ଲଗେଇବା ପାଇଁ ବ୍ୟବସ୍ଥା ହେବ। ଆଜିଠୁ ଏଇ କାମ
ବର୍ତ୍ତମାନ ସୃଷ୍ଟି ହେଇଛି, ୟା ପାଇଁ ରଥର କିଛି ବିପଦ ନାହିଁ ତ?
ନାଇଁ, ଏଥିରେ ରଥର
କୋଉ ସ୍ଥାନରେ ବେଶୀ ଛିଦ୍ର ବା ଫାଟ ସୃଷ୍ଟି ହେଲେ ରଥ ପ୍ରତି ବିପଦ ଆସିଥାଏ?
ସେଇଟା ଚକ ଉପରେ କିଛି ଅସୁବିଧା ହେଲେ କିଛି ଅସୁବିଧା ହୋଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ପଇପ୍ଲେଟ୍, you clamp ଏଗୁଡ଼ା ଯେଉଁ ଲାଗିବ, ସେ କୌଣସି ଅସୁବିଧା କରିବନି ଆଉ ଆରାମସେ ମହାପ୍ରଭୁଙ୍କ ଗାଡ଼ି ଚାଲିବ।
ବର୍ତ୍ତମାନ ଆଜି ଆମେ ଆସିଛୁ ବ୍ରେକ୍ ଚକା ଯେଉଁଟା, ସେଥିରେ ବ୍ରେକ୍ ଚକା ତା ପାଖ ଚକାରେ ପଇ ପ୍ଲେଟ୍ ଲାଗିବ। ଯେଉଁଟା ପଇ ପ୍ଲେଟ୍ କି ଯେଉଁଟାକି ଆମର 2022ରେ ଆମ ରେଳବାଇ ଇଞ୍ଜିନିୟର କହିଲେ ବାରମ୍ବାର ଏ ଚକା ଭାଙ୍ଗୁଛି, ଇଏ ଚକା ଭାଙ୍ଗିବା ଦ୍ୱାରା ଇଏ ଯେଉଁ ଜଏଣ୍ଟ ଜାଗାରେ ଗୋଟେ ଲୁହା ପ୍ଲେଟ୍ ଦେଲେ ଆଉ ଚକା ଭାଙ୍ଗିବନି। ସେଇ ଦିନଠୁ ଆମର ଚକାରେ ପଇ ପ୍ଲେଟ୍ ଲାଗୁଛି। ଆଜି ଆମେ ଆସିଛୁ 3ଟି ରଥର ପଇ ପ୍ଲେଟ୍ ଲଗେଇବା ପାଇଁ।
ତ ଆପଣ ଭାବୁଛନ୍ତି କି ଏଇ ଯେଉଁ ଛିଦ୍ର ସୃଷ୍ଟି ହେଇଛି ବା ଫାଟ ସୃଷ୍ଟି ହେଇଛି ବିଭିନ୍ନ ସ୍ଥାନରେ, ଏହା ରଥ ପ୍ରତି କିଛି ବିପଦ ସୃଷ୍ଟି କରିବ?
କିଛି ନାହିଁ ଆଜ୍ଞା, କିଛି ନାହିଁ। ୟାକୁ ଆମେ କେହି ଚଲାଉନୁ ଆଜ୍ଞା, ମୋର ଅନୁଭୂତି ବହୁତ ଅଛି। ୟାକୁ କିଏ ଚଲାଉଛି ଯଦି ସ୍ୱୟଂ ନାରାୟଣ ଚଲାଉଛନ୍ତି, ଆଉ କେହି ନାହିଁ। ଫାଟ ଆର କିଛି ହବାର ନାହିଁ।